Hey everyone, welcome back to my Deepshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଯାଉଛୁ ଆମ ଦେଢ଼ଶୁରର ବର୍ଷିକିଆ। ଆଉ ଚାଲୁନ୍ ଫ୍ରେଣ୍ଡ ମାନେ, ଏବେ ମୋର୍ ପୁଅଟା ଫୋର୍ ହ୍ୱିଲର୍ରେ ବସଲା, ଆଜ୍ଞା ବି ଫୋର୍ ହ୍ୱିଲର୍ରେ ବସିଛନ୍। ଦେଖୁନ୍, ମୁଇଁ ବି ଏବେ ବସବି। ଆଉ ଆଜି ବି ପାହାଡ଼ ଚଢ଼ିକି ଆଉ ଥରେ ମାନେ ଯିବାକେ ପଡ଼ବା ମାନେ ଗାଁକେ। ଚାଲୁ ଫ୍ରେଣ୍ଡ ମାନେ, ମୋ ଭିଡ଼ିଓ ନେ କଣ୍ଟିନ୍ୟୁ ରହିଥାନ୍ତୁ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଫ୍ରେଣ୍ଡ ମାନେ, ଦେଖି ନିଅନ୍, ମୋର୍ ପୁଅର ମୁହଁ ପୁରା ଶୁଖି ଯାଇଛି, ଆଜି କିଛି ନାଇଁ ଖାଇବା ଯେନେ। ବେଟା, ଭୋକ ଲାଗୁଛି ତତେ ତ ମୁଁ ଖା ବୋଲି ବେଟା, ତୁ ନାଇଁ ବୋଲି କହିଲୁ। ହଁ ଚାଲ, କେନେ ଇଡଲି ଫିଡଲି ଯଦି ମିଳିଯିବ କେନେ ହୋଟେଲରେ, ଗାଡ଼ି ରଖମୁ ଆଉ ଖାଇମୁ। ହଁ, ବେଶୀ ଭୋକ ଲାଗୁଛି ତତେ? ଜୁସ୍ ପିଇ ବୋଇଲି ବେଟା, ତୁ ନାଇଁ ବୋଲି କହିଲୁ। ଆଉ ଏବେ ଆମେ ବର୍ତ୍ତମାନ ହେଇଛୁ ଫ୍ରେଣ୍ଡ ମାନେ ଆମ ଭବାନୀପାଟଣା ବସ୍ ଷ୍ଟାଣ୍ଡ। ଆଉ ଚାଲନ୍ ଆଗକେ, ଆଜି ତ ଟିକେ ଭିଡ଼ ଭାଡ଼ ବି ଟିକେ ଅଛି। ଆର କାଣା ଲେଖା ହେଇଛି ବେଟା, ଟିକେ କହ ତ। ଏଇଟା ଆମର ଭବାନୀପାଟଣା ଗଧ। ଆଉ ଇଆଡ଼େ ଆମେ ଟିକେ ବେକ୍ କରିକି ଯାଉଛୁ କିଞ୍ଜି କରି। ଆଉ ଏବେ ବର୍ତ୍ତମାନ ଦେଖୁନ୍, ପେଟ୍ରୋଲ ଟାଙ୍କିରେ ଅଛୁ, ପେଟ୍ରୋଲ ପକେଇ କରି ଯିମୁ। ଯେହେତୁ ଏଠି ଏକା ଅଧା ଘଣ୍ଟା ୱେଟ୍ କରିଦେଲା ଫୋର୍ ହ୍ୱିଲର୍ଟା, ଯେହେତୁ ଆଜି ଟିକେ ଦେଖୁନ୍ କେତେ ଭିଡ଼ ଭଡ଼ା ମାନେ ପେଟ୍ରୋଲ ଟାଙ୍କିରେ ଅଛି ଫୋର୍ ହ୍ୱିଲର୍ ମାନେ। ଆଉ ଚାଲନ୍ ଆଗକେ ବଢ଼ମା, ଆଉ ଥରେ ମାନେ ଟାଇମ୍ ପାସ୍ କରି କରି
ଗୋଟେ ବସଲେ ଭବାନୀପାଟଣାରେ ଏକା ମନ୍ଦାର ବଗିଚା ପଡ଼ାର। ଆଉ ଥରେ ଆସିଲୁ ଆମେ ଘାଟିଶାଲ ତେରେଡାମ ଘାଟିକେ, ଯେହେତୁ ଆପଣମାନକେ କହିଥିଲି ଆମ ଦେଢ଼ଶୁରର ଆଜି ବର୍ଷିକିଆ ବୋଲିକରି। ଆଉ ମୋର୍ ପୁଅଟା ଟିକେ ସୁସୁ କଲା ବୋଲିକରି ଫୋର୍ ହ୍ୱିଲର୍କେ ଆମେ ଟିକେ ଅଟକିଛୁ। ବାବୁ, ଠିକ୍ ହିସାବେ ସୁସୁ କଲୁ ତ ନା ଗାଡ଼ିରେ ସୁସୁ ନାଇଁ କରିଦେ ବେଟା। ଆଉ ମୌସମଟା ବହୁତ ବଢ଼ିଆ ଅଛି, ନା ଖରା ନା ବର୍ଷା, ମିଡ଼ିୟମ୍, ଜଷ୍ଟ ଟିକେ ଟିକେ ବର୍ଷା ହେଉଛି, ନାଇଁ ବୋଲିକି ନାଇଁ। ହେଲେ ଫୋର୍ ହ୍ୱିଲର୍ରେ ବସିଲାକେ ବହୁତ ମଜା ଲାଗୁଛି। ଆଉ ଯେନ୍ ଫୋର୍ ହ୍ୱିଲର୍ ମାନେ ଯେତେ ସ୍ଲୋରେ ଯାଉଛେ, ରିଏଲି ମାନେ ସାଇକେଲରେ କି ମାନେ ଚାଲି ଚାଲି ଗଲା ପରି ଲାଗୁଛି, ବହୁତ ସ୍ଲୋରେ ଯାଉଛି। ଆର୍ ଆମ ବାଇକ୍ରେ ଯେନ୍ଟାକି 1.5 ଘଣ୍ଟାରେ ପହଞ୍ଚମୁ, ଏଇଟା କେତେ ଘଣ୍ଟାରେ ପହଞ୍ଚମୁ ଭଗବାନ ଥିଲେ ବି ଜାଣବା। କାଣାକି ଆମେ 7:40ରେ ବାହାରିଥିଲୁ। ପେଟ୍ରୋଲ ଟାଙ୍କିରେ ଏକା ନାକି ଅଧା ଘଣ୍ଟା ୱେଟ୍ କରିଦେଲା। ଏବେ ବାଜିଲାନେ ବର୍ତ୍ତମାନ କାଜି 8:40। ପହଞ୍ଚିଗଲୁନି ଫ୍ରେଣ୍ଡ ମାନେ, ଏବେ ଟିଫିନ୍ ଖାଉଛୁ, ସିଙ୍ଗଡ଼ା ଦୁଇଟା, ମିକ୍ସଚର୍, କଦଲୀ ଆଉ କ୍ଷୀରମନ। ବାରି ସାଇଡ଼୍ ଭ୍ୟୁ ଦେଖନ୍। ଆଉ ଦେଖନ୍, ଆମର୍ ଯା ଦି ଜଣ ଆଉ ରୋଷେଇବାସ ବି ଇଆଡ଼େ ହେଇଗଲାନେ, କ୍ଷୀରିଟା ଆଉ ପନିପରିବା କଟା ଯାଇଛି। ଆମର ଯା ଆଉ ନନ୍ଦ କଥା ହଉଛନ୍, ଦେଢ଼ ଶାଶ ସରି। ଆଉ ପୂଜା ପାଠ ବି ଆରମ୍ଭ ହେଇଗଲାନେ, ବ୍ରାହ୍ମଣ ବି ଆସିଲେନେ ଏବେ।
ନା ଗଣେଶସ୍ୟ ମୁଖେ ସର୍ବଣ ସହିତେ ସର୍ବେ ଗଣେଶେତୁ ସମାସିତା ଅତ୍ର ଗାୟତ୍ରୀ ସାବିତ୍ରୀ ଶାନ୍ତି ପୁଷ୍ଟି କରି ତଥା ଆୟନ୍ତୁ ମନ ଶାନ୍ତ୍ୟାର୍ଥଂ ଦୁରିତ କ୍ଷର କାୟକା ଦେବ ଦାନବ ସମ୍ପାଦେ ମୁଖ୍ୟମାନେ ମହୋଦଧି ଉତ୍ମନସି ତଥା କୁମ୍ଭ ବିଦ୍ରୁତ ବିଷ୍ଣୁନାଶ ଏ ତ୍ୱୟଂ ସର୍ବତୀର୍ଥାନି ତ୍ୱୟଂ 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 ସ୍ଥିତା ତ୍ୱୟଂ ସ୍ଥିତ ତ୍ରିଭୂତାନି ତ୍ୱୟଂ ପ୍ରାଣ ପ୍ରତିଷ୍ଠିତା ଶିବ ସ୍ୱୟଂ ତୁମେ ବାସୀ ବିଷ୍ଣୁ ଧ୍ୱଜଂ ପ୍ରଜାପତି ଆଦିତ୍ୟ ବାସବ।
ଆମର୍ ପୁତୁରା ପୁଅ ଆଉ ବହଟା ବସିଛନ୍। ଆମର୍ ଯେନ୍ଟା ଦେଢ଼ଶୁର ବର୍ଷିକିଆ ମାନେ ଚାଲିଛି ପୂଜା ପାଠ। ଆଉ ବର୍ଷିକିଆ ହୋମଟା ସରିଲା ପରେ ଆମ ଶାଶୁ ଶ୍ୱଶୁର ଯେନ୍ଟା ଶ୍ରାଦ୍ଧ କରାଯିବା। ଆଉ ଏବେ ଆମେ ଦେଖୁନ୍, ଆମ ଯାଟା ଏଇଟା ବଡ଼ ଯାଟା ଅଛନ୍ ପୂଜା ଘରେ।
ଘିଅ କମ ରହୁଛି।
ଆଉ ଫ୍ରେଣ୍ଡ ମାନେ, ଦେଖି ନିଅନ୍ତୁ, ଆମେ ଆସିଲୁ ଛାତ ଉପରକୁ। ବାବୁ, ଆଉ ତା ଭିଉଟା ଆପଣମାନଙ୍କୁ ଦେଖାଉଛି, ଛାତ ଉପରେ କେତେ ସୁନ୍ଦର ଦିଶୁଛି। ଆଉ ଫ୍ରେଣ୍ଡ ମାନେ, ଦେଖି ନିଅନ୍ତୁ, ସେପଟେ ଧାନ କରିଛନ୍ତି ଆଉ ନଡ଼ିଆ କେତେ ଫଳିଛି, କେତେ ସାରା ଦେଖନ୍ତୁ। ଆଉ ବର୍ଷା ତ ଅଲରେଡ଼ି ଟିକେ ଟିକେ ହେଉଥିଲା, ଏବେ ଜଷ୍ଟ ଟିକେ କ୍ଲିୟର କରିଛି। ଆଉ ଆପଣମାନକେ ଗୋଟିଏ ଜିନିଷଟା ଦେଖିବି ଫ୍ରେଣ୍ଡ ମାନେ, ଦେଖନ୍ତୁ ଚମ୍ପା ଗଛଟା କେତେ ସୁନ୍ଦର ଫୁଟିଛି, ଚମ୍ପା ଫୁଲ ଦେଖନ୍ତୁ।
ଆପଣମାନଙ୍କୁ ଟିକେ ବ୍ୟାକ୍, ଏଇଟା ହେଉଛି ଚମ୍ପା ଗଛଟା। ଚାଲନ୍ତୁ, ବ୍ୟାକ୍ କରିକି ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଫ୍ରେଣ୍ଡ ମାନେ, ଦେଖନ୍ତୁ କେତେ ସୁନ୍ଦରରେ ଚମ୍ପା ଫୁଲ ଫୁଟିଛି, ଦେଖନ୍ତୁ। ଆଉ ନଡ଼ିଆ ତ ପୁରା କେତେ ସାରା ଫୁଲିଛି, ଦେଖନ୍ତୁ। ଆଉ କ'ଣ ହଉଛି ରେ ଛୁଆମାନେ? ହେଁ, ଏ କ'ଣ ହଉଛି ଆର? ଏ ନାଇଁ, ଏଟା ଇଆଡ଼େ ପଲେଇଆ, ଏମିତି ହନା।
ପୁରା ସମ୍ବଲପୁରୀ ଡାନ୍ସ କର। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏ ଦୁଇଟା ଛୁଆ ହଉଛି ଆମ ନାତୁଣୀ। ହେଲେ କେତେ ସୁନ୍ଦର ଜାମୁ ଡାଲି ସଙ୍ଗରେ ଗାହନାରେ ନାଚୁଛନ୍। ଆଉ ଫ୍ରେଣ୍ଡ ମାନେ, ଏଠି ତ ବହୁତ ସାରା ବରବଟି ମକା ମାନେ ହେଇଛେ, ମାଖନ ବି ଫଲିଛେ। ଆଉ ପପାୟା ଦେଖୁନ୍ କେତେ ସୁନ୍ଦର ମାନେ ହେଇଛି। ଭବାନୀପାଟଣାରେ ଗୋଟେ ପପାୟାକେ 50 ଟଙ୍କା ଏବେ କେଜି ହିସାବରେ କରିଦେଲେ ନା, ମାନେ ୱାଟର ମିଲନ୍କେ ଆଉ ପପାୟାକେ। ଏବେ ଗଲା ବେଲକେ ଧରି କରି ଏକା ଯିବି। ଆଉ ପାହାଡ଼ କେତେ ସୁନ୍ଦର ଦିଶୁଛି ଦେଖୁନ୍, ଜୁମ୍ କରିକି ଦେଖୁଛେ। ଆଉ ନଡ଼ିଆ ଏତେ ସାରା ଫଳିଛି ତ ମାନେ ନାଇଁ କହନ୍। ଚାରି ପାଞ୍ଚଟା ଗଛ ବି ଅଛି ଏନ୍ତା ନଡ଼ିଆ ଗଛ। ପାଖେ ଥିଲେ ମାନେ ତୁଲି କରି ଯାଇତି, ହେଲେ ଅସମ୍ଭବ କଥା, ତୁଲି ବି ନେଇ ହୁଏ। ଆଉ ଏଇଟା ଆମର ବହ, ଆଉ ଏଇଟା ହଉଛି ଆମ ପୁତୁରା ଝିଅଟା। ଦେଖନ୍, ତାଙ୍କର ପିଲା ଛୁଆମାନେ ଇଆଡ଼େ ସିଆଡ଼େ ମାନେ ହଉଛନ୍, ପଡ଼ି ପୁଡ଼ା ଯିବେ ବୋଲିକି ସେମାନେ ଗାଇଡ଼ଲି କରିଛନ୍। ଆଉ ଏବେ ସଞ୍ଚା ଦଉଛନ୍ ଫ୍ରେଣ୍ଡ ମାନେ। ଦେଖୁନ୍, ଆମର ଯାଉ ଆମ ଦେଢ଼ଶୁର। ଏଇଟା ଦେଖୁନ୍, ବ୍ରାହ୍ମଣକେ ଏବେ ଆମେ ମାନେ ଦେମୁ।
ଅର୍ଣ୍ଣି ପ୍ରତିଷ୍ଠିତ ଦେବା ସବନେ ପ୍ରତିଷ୍ଠିତ ତତ୍ପ୍ରସାଦ ନିନଂ ପ୍ରିୟନ୍ତେ ଜନାର୍ଦନ ନହି ସର୍ବଜନ୍ତୁନାଂ ପ୍ରାଣଜୀବିତ ଏବ ଚ ଦେବତାନାଂ ସୁନାଚ ମତନାସ୍ତି କିଞ୍ଚନଂ ବ୍ରହ୍ମହତ୍ୟାକୃତ ପାପ ଅନ୍ନଦାନେ ପଡ଼ିସତି ଅନ୍ନଦା ସବ ପାପ କର୍ମାଣି ପୁତି ସ୍ୱର୍ଗେ ମହୀୟତେ। ଓಂ ସ୍ୱସ୍ତି ନୈତ ବୁଧ ସର୍ବା ସ୍ୱସ୍ତି ନଂ ଇତ ବୁଧ ସର୍ପା ସ୍ୱସ୍ତି ନଂ ପୁଷ ବିଶ୍ୱଦେବା ସ୍ୱସ୍ତି ନଂ ରିଖରିଷ୍ଟନେମି ସ୍ୱସ୍ତି ନଂ ସୁହସ୍ପତେ ଦଦାତୁ। ଆୟୁଷ୍ମାନ ଭବ। କାୟକା ଚତୁର୍ଷଷ୍ଟି ପୟ ପଞ୍ଚ ଷୋଡ଼ବିଷ୍ଣୁ ଦ୍ୱାଦଶ ଦେବତା ଅଷ୍ଟ ଶାନ୍ତି ପ୍ରକଳ୍ପିତଂ ମହାପାତକ ନାଶନଂ କୃଷ୍ଣ ଚରଣାର୍ଥୋ।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ମାନେ ପୂଜା ପାଠ ତ ସରିଗଲା, ଏବେ ଖାନା ପିନା ଆରମ୍ଭ ହେଇଗଲାନ। ବାରଣ୍ଡାରେ ଦେଢ଼ଶୁର ମାନେ ଖାନା ଖାଉଛନ୍ ବୋଲିକିରି ଆମେ ଘରେ ଖାନା ଖାଉଛୁ ଡାଇନିଂ ଟେବୁଲରେ ଛିଡ଼ା ହେଇକରି। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଗୋସାଇ ଆସିଲାକେ ସମସ୍ତେ ଜୁହାର କରୁଛନ୍। ଆଉ ଇଆଡ଼େ ବାରଣ୍ଡାରେ ଯାହା ଖାଇବାର ଲୋକ ଖାଇଲେ, ଘର ଭିତରେ ଯାହା ଖାଇବାର ଲୋକ ଖାଇଲେ। ଆଉ ସବୁ କିଛି ଖୁସି ଖୁସିରେ ହେଲା, ଯେହେତୁ ଆଉଟ୍ ଗେଷ୍ଟ ମାନକେ ଏତେ ଡକା ଯାଇନଥିଲା, 100-200 ଜଣ ହେଇଥିଲେ। ଆଉ ଦେଖୁନ୍, ସମସ୍ତେ ଖୁସିରେ ଖାନା ଖାଉଛନ୍। ଆମ ଟାଇମିଂ ଏବେ ଘରକେ ଯିବାରଟା। ଦେଖୁନ୍, ଆମେ ଘରକେ ଯାଉଛୁଁ। ଆଉ ଏନ୍ତା ବି ଫ୍ରେଣ୍ଡ ମାନେ, ଆଇଲା ବେଲକେ ବହୁତ ମାନେ 2ରୁ 3 ଘଣ୍ଟା ଲାଗିଗଲା। ଏବେ କେତେ ଘଣ୍ଟା ଲାଗବ ମୁଇଁ ବି ନି ଜାଣେ, ଯେହେତୁ ବହୁତ ସ୍ଲୋରେ ଯାଉଛେ ଫୋର୍ ହ୍ୱିଲର୍ଟା। ଆଉ ବାଇକ୍ରେ ମାନେ ଗଲେ ଟିକେ ଶୀଘ୍ର ଟିକେ ମାନେ ଲାଗ୍ସି, ବେଶୀ ନହେଲେ 1.5 ଘଣ୍ଟା ଲାଗ୍ସି। ଆମେ ଭବାନୀପାଟଣା ବି ପହଞ୍ଚିଗଲୁ। ଦେଖୁନ୍, ଏବେ ବାଜିଛେ 7:30 ପାଖାପାଖି। ଆଉ ଡାଉନ୍ ବି ହେଇଯାଇଛେ ମୋ ଚେହେରା, ଯେହେତୁ ପାଣି ଟିକେ ନେଇ ମିଳିଲା, ଫିଲ୍ଟର ପାଣି ଟିକେ ନେଇ ମିଳିଲେ ମୋତେ ଟିକେ ଆକ୍ଚୁଆଲି ପିଆ ପୁଇ ନେଇ କରେ। ମୁଇଁ ପାଣି ଧରିକି ଯାଇଥିଲି, ମୋ ଛୁଆଟା ପିଇଦେଲା। ଆଉ ବାଏ ଫ୍ରେଣ୍ଡ, ଗୁଡ୍ ନାଇଟ୍।